ଚକ୍କା ମାରି ବୋଲ୍ ହଜାଇ ଦେଲେ ସିଦ୍ଧାନ୍ତ ମହାପାତ୍ର। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କରପଡ଼ା ପଞ୍ଚାୟତରେ ବିଭିନ୍ନ ସମସ୍ୟା ନେଇ ଗ୍ରାମସଭା କରିଥିଲେ ଗ୍ରାମବାସୀ। ଯୋଗ ଦେଇଥିଲେ ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଗ୍ରାମର ଯୁବକ ଓ କ୍ରୀଡ଼ାପ୍ରେମୀ ସ୍ଥାନୀୟ ହାଇସ୍କୁଲ ପଡ଼ିଆରେ ଖେଳୁଥିବାର ଦେଖି ପହଞ୍ଚିଲେ ବିଧାୟକ ଓ ସ୍ଥାନୀୟ ସରପଞ୍ଚ। ସେମାନଙ୍କ ଅଭିଯୋଗ ଥିଲା, ଗ୍ରାମରେ ଗୋଟେ ମିନି ଷ୍ଟାଡିୟମ ସ୍ଥାପିତ ହେଉ, ଯାହାଫଳରେ ପଞ୍ଚାୟତର ସବୁ କ୍ରୀଡ଼ାପ୍ରେମୀ ଉପକୃତ ହୋଇପାରିବେ। ବିଧାୟକ ସେମାନଙ୍କ ଅଭିଯୋଗକୁ ସ୍ୱାଗତ ଜଣାଇ କହିଲେ, ଖୁବ୍ ଶୀଘ୍ର ସ୍ଥାନ ନିରୂପଣ କରାଯାଇ ଷ୍ଟାଡିୟମ ନିର୍ମାଣ କରାଯିବ। ଏହି ଖବର ପାଇଲା ପରେ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ମନରେ ଖୁସିର ଲହରୀ। ଗ୍ରାମର ସରପଞ୍ଚ ମଧ୍ୟ ମିନି ଷ୍ଟାଡିୟମ ପାଇଁ ସ୍ଥାନ ନିରୂପଣ କରି ବିଧାୟକଙ୍କୁ ଜଣାଇଲେ। ତାପରେ ଯୁବ କ୍ରୀଡ଼ାପ୍ରେମୀଙ୍କ ସହ ଆଲୋଚନା କଲେ। କ୍ରୀଡ଼ାପ୍ରେମୀ ସିଦ୍ଧାନ୍ତ ମହାପାତ୍ରଙ୍କ ଏହି ପଦକ୍ଷେପକୁ ପ୍ରଶଂସା କଲେ ଗ୍ରାମବାସୀ। ସିନେଷ୍ଟାର ତଥା ବିଧାୟକଙ୍କ ବ୍ୟାଟିଂ ମଧ୍ୟ ଦେଖିଲେ ଗ୍ରାମବାସୀ। ଛକା, ଚୌକା ଓ ଡିଫେନ୍ସରେ ମାହିର ବିଧାୟକ ସିଦ୍ଧାନ୍ତ ମହାପାତ୍ର। ପୁରା ଫିଟ୍ ଅଛନ୍ତି ବିଧାୟକ। ତାଙ୍କରି ଭଳି ମହାନ ବ୍ୟକ୍ତିଙ୍କୁ ବିଧାୟକ ଭାବେ ପାଇ ଖୁସି ଅନୁଭବ କରିଛନ୍ତି କରପଡ଼ା ଗ୍ରାମବାସୀ। ଦିଗପହଣ୍ଡିରୁ ଜି ରବୀନ କୁମାରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।